Hello students, hello and welcome to Utkal Vidya Point. ପିଲାମାନେ, ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ତାହେଲେ ତୁମମାନଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ ଅଛି। ତାହେଲେ ପ୍ରଶ୍ନଟି ହେଉଛି, ତାହେଲେ ତୁମମାନଙ୍କ ବେଷ୍ଟ ଫ୍ରେଣ୍ଡ କିଏ? ତାହେଲେ କିଛି ସମୟ ପାଇଁ ତୁମମାନେ ଚିନ୍ତାରେ ପଡ଼ିଯିବ, ମୋର ବେଷ୍ଟ ଫ୍ରେଣ୍ଡ କିଏ? ସ୍କୁଲରେ ତୁମମାନେ ଭାବିବ ମୋର ବେଷ୍ଟ ଫ୍ରେଣ୍ଡ କିଏ? ତାହେଲେ ତୁମମାନେ କିଛି ସମୟ ପରେ ମୋତେ ମଧ୍ୟ ଉତ୍ତର ଦେବ ଯେ ମୋର ବେଷ୍ଟ ଫ୍ରେଣ୍ଡ ରାମ, ହରି ନହେଲେ ଶ୍ୟାମ। ତାହେଲେ ମନେ ରଖ, ରାମ, ହରି, ଶ୍ୟାମ ଏ ଯେଉଁ ଆମର ଫିଜିକାଲ କଣ୍ଟାକ୍ଟରେ ଅଛନ୍ତି ବା ଆମର ଯାହାକୁ ଆମେ ଦେଖିପାରୁଛେ, ତାହେଲେ ସେମାନେ ହୁଏତ ଆମର ଫ୍ରେଣ୍ଡସ୍ ହେଇପାରନ୍ତି ଭଲ। କିନ୍ତୁ ସବୁଠାରୁ ଷ୍ଟୁଡେଣ୍ଟ ଲାଇଫ୍ରେ ବେଷ୍ଟ ଫ୍ରେଣ୍ଡ ଆମେ ଯଦି କହିବା, ଆମର ବହି ବା ବୁକ୍କୁ ଆମେ କହିପାରିବା ଆମର କ'ଣ ଭଲ ଫ୍ରେଣ୍ଡସ୍। କାହିଁକି ନା ଅନ୍ୟମାନେ ଯେଉଁ ଫ୍ରେଣ୍ଡସ୍କୁ ଆମେ ଭଲ କହୁଛେ, ହୁଏତ ସେମାନେ ଆମକୁ ଭୁଲ ବାଟରେ ନେଇପାରନ୍ତି, କିନ୍ତୁ ବହି କେବେ ବି ଆମକୁ ଭୁଲ ବାଟରେ ନେବନି। ସେ ଆମକୁ ଠିକ୍ ବାଟରେ ହିଁ ସବୁବେଳେ ନେଇଥାଏ ଆଉ ଜୀବନରେ ସକ୍ସେସ୍ କରିବାରେ ସେ ହିଁ ଆମ ପଛରେ ଠିଆ ହେଇଥାଏ ବା ବହି ଆମକୁ ଶକ୍ତି ଯୋଗାଏ। ତାହେଲେ ମନେ ରଖ, ଆଉ ତା ଛଡ଼ା ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଉ ଜଣେ ମଧ୍ୟ ବା ଟିଚର୍ ମାନେ ମଧ୍ୟ ଜଣେ ଜଣେ ଭଲ ଫ୍ରେଣ୍ଡସ୍ ହେଇପାରନ୍ତି। କାହିଁକିନା ଟିଚର୍ ମାନେ ଯଦି ଫ୍ରେଣ୍ଡସ୍ ନ ମାନେ ଫ୍ରେଣ୍ଡସିପ୍ କରନ୍ତି ଷ୍ଟୁଡେଣ୍ଟମାନଙ୍କ ସହିତ, ତାହେଲେ ଷ୍ଟୁଡେଣ୍ଟମାନେ ମଧ୍ୟ ସେମାନଙ୍କର ଡାଉଟ୍ କ୍ଲିଅର୍ କରିପାରନ୍ତି ଇଜିଲି। ତା ସହିତ ନିଜ ଭିତରେ ଯାହା ବି କିଛି ପ୍ରୋବ୍ଲେମ୍ ଥିବ, ସେ ଟିଚର୍ମାନଙ୍କ ସାମ୍ନାରେ ତାକୁ କହିକି ସମାଧାନ ମଧ୍ୟ କରିପାରନ୍ତି। ତାହେଲେ ଆଜିର ଦିନରେ କେବଳ ଆମେ ନିଜର ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି ଆମେ ଟାଇମ୍କୁ ୱେଷ୍ଟ କରିବାନି। ନିଜର ଯେଉଁ ଭଲ, ମୁଁ କହିଲି ନା, ଭଲ ଆମର ଫ୍ରେଣ୍ଡସ୍ କିଏ? ବହି ହେଇଥାଏ। ତ ବହିକୁ ସାଥିରେ ନେଇକି ଆମେ ଜୀବନ ସାରା ଆଗକୁ ବଢ଼ିବା, କାହିଁକି ନା ବହି ହିଁ ଆମର ଜଣେ ଉତ୍ତମ ବନ୍ଧୁ ହେଇଥାଏ ଜୀବନ ସାରା। ସେ ଷ୍ଟୁଡେଣ୍ଟ ଲାଇଫ୍ ପାଇଁ ହେଉ କିମ୍ବା ଯେକୌଣସି ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହି ହେଉଛି ଉତ୍ତମ ବନ୍ଧୁ। କାହିଁକିନା ସେ କେବେ ବି ଆମକୁ ଭୁଲ ବାଟରେ ନିଏ ନା, ସବୁବେଳେ ସକ୍ସେସ୍ ପାଇବାରେ ଆମକୁ ସେ ସାହାଯ୍ୟ କରେ। ଧନ୍ୟବାଦ। ତ ଆଜିର ସେସନ୍ରେ ତୁମମାନେ କିଛି ନୂଆ କରି ଶିଖିଥିବ ମୁଁ ଭାବୁଛି, ଯେଉଁଟାକି ଆମେ ଜାଣିଲେ କ'ଣ ଆମର ଉତ୍ତମ ବନ୍ଧୁ କିଏ। ମାନେ ମଣିଷର ଉତ୍ତମ ବନ୍ଧୁ ସବୁଠାରୁ ହେଉଛି ଭଲ ବହି। ଧନ୍ୟବାଦ।